ନମସ୍କାର, ମୁଁ ସୁସୁଶ୍ରୀ ପାତ୍ର, ଜିଲ୍ଲା ପ୍ରତିନିଧି, ଡୁମାଣି ଟିଭି, ଅନୁଗୁଳ। अपने तिरंगे को लहराओ शान से, क्योंकि यह झंडा हमें प्यारा है जान से। ଆଜି 23 ଜାନୁଆରୀ ପୁଣ୍ୟତିଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିଗଦର୍ଶନ ଏବଂ ଇଚ୍ଛାକୁ ସାକାର କରିବା ପାଇଁ କୋଇଲା ନଗରୀ ତାଲଚେର ଠାରେ ବନ୍ଦେ ମାତରମ୍ ଫାଉଣ୍ଡେସନ ପକ୍ଷରୁ ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା ଆୟୋଜନ ପୂର୍ବକ ସଫଳ ହୋଇଯାଇଛି। ବନ୍ଦେ ମାତରମ୍ ଫାଉଣ୍ଡେସନ ସଭାପତି ଏବଂ ଅନ୍ୟ ସଦସ୍ୟମାନେ କ'ଣ ବାର୍ତ୍ତା ଦେଉଛନ୍ତି, ଜାଣିନେବା।
ଦେଖନ୍ତୁ, ଆଜି ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିନ, 23 ଜାନୁଆରୀ। ଏହି ଦିନ ଦେଶର ସ୍ୱାଧୀନତା ସଂଗ୍ରାମୀ, ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଏବଂ ଓଡ଼ିଶାର ବରପୁତ୍ର ସ୍ୱାଧୀନତା ସଂଗ୍ରାମୀ, ଯିଏ ସଂଗ୍ରାମ ଦେଇ ନିଜ ଜୀବନକୁ ଶହୀଦ ହେଇଥିଲେ, ସେହି ବରପୁତ୍ର, ଏଇ ମାଟିର, ଓଡ଼ିଶା ମାଟିର ପୁଅ ବୀର ସୁରେନ୍ଦ୍ର ସାଇଙ୍କର ମଧ୍ୟ ଜୟନ୍ତୀ। ଏ ଜନ୍ମ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ଏଇ ବୀରମାନଙ୍କୁ କୋଟି କୋଟି ପ୍ରଣାମ।
ଆଜି ପବିତ୍ର ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀରେ ତାଲଚେରରେ ଏକ ବିରାଟ ତିରଙ୍ଗା ଶୋଭାଯାତ୍ରା ଆମର ବନ୍ଦେ ମାତରମ୍ ଟ୍ରଷ୍ଟ ତରଫରୁ ଅନୁଷ୍ଠିତ ହୋଇଛି। ଏଥିରେ ତାଲଚେରର ଆବାଳ ବୃଦ୍ଧ ବନିତାଙ୍କର ଦେଶପ୍ରେମର ଭାବ ଆପଣମାନେ ଦେଖିଲେ ବୁଝିପାରୁଥିବା। ଏହା ତାଲଚେର ପାଇଁ ତଥା ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବର ଦିନ ଏବଂ ଏହି ପବିତ୍ର ଦିନରେ ତାଲଚେରର ବିଭିନ୍ନ କୋଣ ଅନୁକୋଣରୁ ହଜାର ହଜାର ଯୁବକ ଯୁବତୀ ଆଜି ଏ ତିରଙ୍ଗା ଯାତ୍ରାରେ ଯୋଗ ଦେଇଥିଲେ ଏବଂ ପବିତ୍ର ଭାରତ ମାତାଙ୍କ ପ୍ରେମ ଏବଂ ତିରଙ୍ଗା ଯାତ୍ରା ପ୍ରତି ଯେଉଁ ସମ୍ମାନ, ସେଇଟା ତାଲଚେରବାସୀଙ୍କର ଆଜି ଜଳ ଜଳ ହେଇ ଦେଖା ଜଣାପଡ଼ୁଥିଲା।
ବନ୍ଦେ ମାତରମ୍ ଫାଉଣ୍ଡେସନ ତରଫରୁ ଆଜି ତାଳଚେର ମାଟିରେ ହାଣ୍ଡିଧୁଆଁ ଛକଠାରୁ ତାଳଚେର ରାଜବାଟୀ ପର୍ଯ୍ୟନ୍ତ ତିରଙ୍ଗା ଶୋଭାଯାତ୍ରା କରାଯାଇଥିଲା। ଏ ବନ୍ଦେ ମାତରମ୍ ସଭାପତିଙ୍କ ଆହ୍ୱାନ କ୍ରମେ ବିଗତ କିଛି ଦିନ ତଳେ ୟା ପାଇଁ ଗୋଟେ ପ୍ରସ୍ତୁତି ବୈଠକ ହୋଇଥିଲା। ସେ ପ୍ରସ୍ତୁତି ବୈଠକରେ ଅନ୍ୟୁନ 200ରୁ 250 ଲୋକ ଯୋଗ ଦେଇଥିଲେ। ସେଦିନ ଆଭାସ ଥିଲା ଯେ ଆଗାମୀ ଯେଉଁ ତ୍ରିରଙ୍ଗା ଯାତ୍ରା ହେବ, ତା ନିଶ୍ଚିନ୍ତ ଭାବରେ ସକ୍ସେସଫୁଲ୍ ହେବ।
ଆମ ଦେଶର ଯେଉଁ ମହାନ କ୍ରାନ୍ତିକାରୀ, ଦୁଇ ଜଣ କ୍ରାନ୍ତିକାରୀଙ୍କର ଆଜି ଜନ୍ମ ଜୟନ୍ତୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିନ। ତେଣୁ ବନ୍ଦେ ମାତରମ୍ ଅନୁଷ୍ଠାନ ତରଫରୁ ଆଜି ଆମେ ଏଇ ତିରଙ୍ଗା ଶୋଭାଯାତ୍ରା କରିଥିଲୁ। ଆମର ଉଦ୍ଦେଶ୍ୟ ହେଲା ଆଜ୍ଞା, ଆମର ଯେଉଁ ମହାନ ବୀରମାନେ ଯେଉଁ ଆମ ଦେଶକୁ ସ୍ୱାଧୀନତା ଥିଲେ, ଯେଉଁ ବଳିଦାନ ଦେଇଥିଲେ, ବଳିଦାନ ଦେଇ ଶହୀଦ ହେଇଥିଲେ, ତାଙ୍କର ବୀରଗାଥା ଏବଂ ଆମ ଦେଶର ଯେଉଁ ଅଖଣ୍ଡତା ଅଛି, ଏକତା ଅଛି ଏବଂ ଆମ ଭାରତୀୟଙ୍କର ଏକତାକୁ ମନେ ପକାଇବା ପାଇଁ ଏବଂ ସମସ୍ତେ ଭାଇଚାରା ତିଆରି କରିବା ପାଇଁ ଆମେ ଏଇ ଆଜି ବନ୍ଦେ ମାତରମ୍ ଅନୁଷ୍ଠାନ ତରଫରୁ ତିରଙ୍ଗା ଶୋଭାଯାତ୍ରା କରିଥିଲୁ, ଯେ ଆମର ଯେଉଁ ବୀର ପୂର୍ବପୁରୁଷମାନେ ନିଜର ବଳିଦାନ ଦେଇଥିଲେ। ଏବଂ ଆମେ ଆଜି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଆହ୍ୱାନ ଥିଲା ଯେ ଆମ ତାଲଚେରରେ ଆମର ତିରଙ୍ଗା ଶୋଭାଯାତ୍ରା ହେଉ, ତେଣୁ ତାଙ୍କ ଆହ୍ୱାନରେ ଆମେ ଆଜି ବନ୍ଦେ ମାତରମ୍ ଅନୁଷ୍ଠାନ ତରଫରୁ ଏଇ ତିରଙ୍ଗା ଶୋଭାଯାତ୍ରା।